କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆମର ଦାବି ମାନି ନିଅନ୍ତୁ। 80,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଏନସି ଟ୍ୟାଗ ତୁରନ୍ତ ହଟାନ୍ତୁ। କେନ୍ଦ୍ର ଦାବି ନ ମାନିଲେ 29 ତାରିଖ ଦିଲ୍ଲୀ ଚଲୋ। ସାରା ଭାରତର ଶିକ୍ଷକ ଶିକ୍ଷୟିତ୍ରୀ ଡାକରା ଦିଅନ୍ତି, 29 ତାରିଖ ଦିଲ୍ଲୀ ଚଲୋ। ଭାରତ ମାତା କି ଜିନ୍ଦାବାଦ! ଏନ୍ଆଇଓଏସ୍ ଡିଏଲଇଡି ଟିଚର୍ସ ଆସୋସିଏସନ ଜିନ୍ଦାବାଦ! କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆମର ଦାବି ମାନି ନିଅନ୍ତୁ। ସାରା ଭାରତର 1 ଲକ୍ଷ ଦାବି ନ ମାନିଲେ 29 ତାରିଖ ଦିଲ୍ଲୀ ଚଲୋ।
ଇଞ୍ଜିନିୟର ଦେବାଶିଷ ହୋତା, ଏନ୍ଆଇଓଏସ୍ ଡିଏଲ୍ଇଡି ଟିଚର୍ସ ଆସୋସିଏସନର ମୁଁ ରାଷ୍ଟ୍ରୀୟ ଆବାହକ ଅଛି। ଆଜି ଆମେ ଏଠି ଅନୁଗୁଳ ଜିଲ୍ଲା ତାଳଚେରର ହାଣ୍ଡିଧୁଆରେ ମାନନୀୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ଘର ଆଗରେ ଆଜି ଆମେ ଶିକ୍ଷକମାନେ ଧାରଣା ଦେଇଛୁ। ଏଇ ଯେଉଁ ଶିକ୍ଷକମାନଙ୍କର ପୁରା ଭାରତବର୍ଷରେ ମଧ୍ୟ ଆଜି ପ୍ରତ୍ୟେକ ଜିଲ୍ଲା କେନ୍ଦ୍ରରେ ଜିଲ୍ଲାପାଳମାନଙ୍କ ସାମ୍ନାରେ ଧାରଣାରେ ବସିଛନ୍ତି ଏବଂ ସେମାନେ ସମସ୍ତେ ଆଜି ମାନନୀୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଆମେ ଲିଖିତ ଭାବରେ ବି ଦାବିପତ୍ର ଜଣାଉଛୁ, ଆଗରୁ ବି ଦେଇଛୁ ଯେ ଆମର 1,80,000 ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ଭାରତବର୍ଷରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀ। ସେମାନେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ଗୋଟିଏ ସଂସ୍ଥା ଏନ୍ଆଇଓଏସ୍ ଅଣ୍ଡରରେ 2017ରେ 2 ବର୍ଷିଆ ଡିଏଲ୍ଇଡି କୋର୍ସ କରିଥିଲେ। ସେମାନେ ସେ କୋର୍ସରେ ପାସ୍ ହେଇସାରିଛନ୍ତି, କିନ୍ତୁ 2 ବର୍ଷ ହେଲା ସେମାନଙ୍କୁ ସେ ସାର୍ଟିଫିକେଟ୍ ଦେଉନାହିଁ ଏବଂ ସେଥିରେ ଏନ୍ସି ଟ୍ୟାଗ୍ ଲଗାଇ ଦେଇଛି। ଏ ବିଷୟରେ ଯେତେବେଳେ ସେଇ କେନ୍ଦ୍ର ଶିକ୍ଷା ମନ୍ତ୍ରୀଙ୍କର ଏନ୍ଆଇଓଏସ୍କୁ ଯାଇକରି ଶିକ୍ଷକ ଶିକ୍ଷୟିତ୍ରୀମାନେ ଆପତ୍ତି କଲେ, ସେ କହିଲେ ଯେ ଏହା ମୋର ଭୁଲ ନୁହେଁ, ଏଇଟା ଏନ୍ସିଟିର ଭୁଲ। ସେ ଏନ୍ସିଟି ହେଲା ଆଉ ଗୋଟିଏ ସଂସ୍ଥା ଶିକ୍ଷା ମନ୍ତ୍ରଣାଳୟର। ଯେତେବେଳେ ଏନ୍ସିଟିକୁ ଯାଇକି ଆପତ୍ତି କଲେ, ସିଏ କହୁଛି ନାଇଁ, ଏଇଟା ମୋର ନୁହେଁ, ଶିକ୍ଷା ମନ୍ତ୍ରଣାଳୟର ଭୁଲ। ଶିକ୍ଷା ମନ୍ତ୍ରଣାଳୟ ପାଖରେ ପହଞ୍ଚିବାକୁ ସେମାନେ କହୁଛନ୍ତି ଯେ ଏଇଟା ରାଇଟ୍ ଟୁ ଏଜୁକେସନ୍ 2009ରେ ପ୍ରାବଧାନ ଅଛି। ତ ରାଇଟ୍ ଟୁ ଏଜୁକେସନ୍ ଆପଣ ଦେଖିପାରିବେ ଗୁଗୁଲରେ ବି, ସବୁଥିରେ ଆଜିକାଲି ଓପନଲି ଆଭେଲେବୁଲ୍। ଏଭଳିଆ କୌଣସି ଏନ୍ସି ଟ୍ୟାଗ୍ର ପ୍ରାବଧାନ ନାହିଁ। ତେଣୁ ଏମାନଙ୍କୁ କେବଳ ଗୋଲ ଗୋଲ ଘୁମାଉଛି। ତେଣୁ ଆମେ 31 ତାରିଖ ଦିନ ମାନନୀୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ରିକ୍ୱେଷ୍ଟ କରିଥିଲୁ ଯେ ଆପଣ ତୁରନ୍ତ ଏ ଏନ୍ସି ଟ୍ୟାଗ୍କୁ ହଟାନ୍ତୁ, ନଚେତ ଆମେ 18ରେ ଆପଣଙ୍କ ଘର ସାମ୍ନାରେ ବସିବୁ ଏବଂ ଭାରତ ସାରା ବସିବୁ। ଏବଂ ଯଦି ଆପଣ ନ ଶୁଣନ୍ତି ଆମର କଥା, ଆମର ଡିମାଣ୍ଡ ରହିଛି, ଯଦି ଆପଣ ଦାବି ପୂରଣ କରନ୍ତୁ ନ ମୋ ସହିତ 24 ତାରିଖ ଭିତରେ ମୋତେ ଆମନ୍ତ୍ରଣ କରିକିରି ଆଲୋଚନା କରନ୍ତୁ, ନଚେତ ଆମେ 29 ତାରିଖ ଦିନ ପ୍ରତ୍ୟେକ ଭାରତବର୍ଷର ପ୍ରତ୍ୟେକ ଜିଲ୍ଲାରୁ ଦୁଇ ଦୁଇ ଜଣ ଶିକ୍ଷକ ପ୍ରତିନିଧି ଦିଲ୍ଲୀରେ ପହଞ୍ଚିବେ ଏବଂ ସେଠି ଯାହା ନିଷ୍ପତ୍ତି ନିଆଯିବ ସେ ଅନୁସାରେ ଆଗାମୀ କାର୍ଯ୍ୟକ୍ରମ କରାଯିବ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।